ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ବିରୋଧୀ ଅପରେସନରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ କୁଲଗାମ ଜିଲ୍ଲାର ଜଣେ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ସେହିପରି କିସ୍ତୱାର ଜିଲ୍ଲାରେ ଜଣେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ସଦସ୍ୟଙ୍କୁ ଗିରଫ କରାଯାଇଛି। ମୃତ ପାକିସ୍ତାନୀ ଆତଙ୍କବାଦୀକୁ ଉସ୍ମାନ ଭାବେ ଚିହ୍ନଟ କରାଯାଇଛି। ସେହିପରି ଗିରଫ ହୋଇଥିବା ମୁସଲିମ ଶାହଙ୍କ ପାଖରୁ AK-47 rifle ସହିତ 30 ଗୁଳି ଜବତ ହୋଇଥିବା କାଶ୍ମୀର ପୋଲିସ ମହାନିରୀକ୍ଷକ ବିଜୟ କୁମାର ସୂଚନା ଦେଇଛନ୍ତି। ଆଜି ଅନୁଷ୍ଠିତ ହେଉଛି ନ୍ୟାସନାଲ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ ବା ନେଷ୍ଟ। ନେଷ୍ଟରେ ର୍ୟାଙ୍କ ହାସଲ କରିବା ପରେ ଭୁବନେଶ୍ୱରରେ ଅବସ୍ଥିତ ନାଇଜର ଏବଂ ମୁମ୍ବାଇ ବିଶ୍ୱବିଦ୍ୟାଳୟରେ ଥିବା ଆଣବିକ ଶକ୍ତି ଉତ୍କର୍ଷ କେନ୍ଦ୍ରରେ ନାମ ଲେଖାଇ ପାରିବେ। ତେବେ ଆଜି ଅନୁଷ୍ଠିତ ହେଉଥିବା ଏହି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଲାଗି 40,000 ପିଲା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଦେବାକୁ ଥିବା ବେଳେ ରାଜ୍ୟରୁ 9000 ପିଲା ଏହି ପରୀକ୍ଷା ଦେଇଛନ୍ତି। ଏଥିଲାଗି ଓଡ଼ିଶାରେ 33ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ଦୁଇଟି ସିଟିଂରେ ହେଉଛି। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ 12:30 ଏବଂ ଦ୍ୱିତୀୟ ସିଟିଂ ଦିନ 2:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରାଯାଇଛି। କୋଭିଡ ଗାଇଡଲାଇନ୍ ନିୟମ ଅନୁଯାୟୀ ପରୀକ୍ଷା କରାଯାଉଛି ବୋଲି ନେଷ୍ଟ ସଂଯୋଜକ ପ୍ରଫେସର ରବିଚନ୍ଦ୍ର ସୂଚନା ଦେଇଛନ୍ତି। ସୋମବାରଠାରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିପାରିବେ ପୁରୀ ସହରବାସୀ। ପାଖାପାଖି 45,000 ପରିବାରଙ୍କ ଦର୍ଶନ ପାଇଁ ପୌର ସଂସ୍ଥା ଘର ଘର ବୁଲି ସ୍ୱଚ୍ଛ ସାଥୀଙ୍କ ଜରିଆରେ ଟୋକନ ବଣ୍ଟାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ସହରବାସୀ। ଦେଉଳ ଭିତରେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରତିହାରୀ ସେବାୟତଙ୍କୁ ଦାୟିତ୍ୱ ଦିଆଯାଇଛି। କୋଭିଡ କଟକଣା ପାଳନକୁ ନଜର ରଖିବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡାରେ ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ଫର୍ ଆକ୍ସନ ପକ୍ଷରୁ ଏକ ପ୍ରେସମିଟ୍ ଆୟୋଜନ କରାଯାଇଥିଲା। ୟୁଥ୍ ଫର୍ ଆକ୍ସନର ଅଭିଯୋଗ ଅନୁଯାୟୀ ଭଗାମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ରହିଛି। ଏନେଇ ଅଞ୍ଚଳବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେବେ ପୋଲିସର ଏଭଳି ଏକପାଖିଆ କାର୍ଯ୍ୟାନୁଷ୍ଠାନ ବିରୋଧରେ ୟୁଥ୍ ଫର୍ ଆକ୍ସନ ସଦସ୍ୟମାନେ ପ୍ରେସମିଟ୍ ଜରିଆରେ ତୀବ୍ର ନିନ୍ଦା କରିବା ସହ ଯଦି ଆଗାମୀ 7 ଦିନ ମଧ୍ୟରେ ଭାରପ୍ରାପ୍ତ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବର୍ଷା ଅଭାବରୁ ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏହାଯୋଗୁଁ ଚାଷ ଜମିଗୁଡ଼ିକରେ ଏବେ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଏହି ଅଞ୍ଚଳର ଚେକ୍ ଡ୍ୟାମ୍ ଓ ନଈ ନାଳ ସବୁ ଶୁଖିଲା ପଡ଼ିଥିବା ବେଳେ କେନାଲରେ ବି ପାଣି ଆସୁନାହିଁ। ସବୁ ଆଶା ଭରସା ତୁଟିଯିବାରୁ ଏବେ ତଳି ପକାଇବା ଲାଗି ପଇସା ଖର୍ଚ୍ଚ କରି ଟ୍ୟାଙ୍କର ଭଡ଼ାରେ ଆଣି ପାଣି ସିଞ୍ଚନ କରୁଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ଅଭିଯୋଗ ଅନୁସାରେ ଚଳିତ ବର୍ଷ ବର୍ଷାର ଅଭାବ ଯୋଗୁଁ ବିଭିନ୍ନ ବ୍ଲକର 80 ଭାଗ ଜମିରେ ଫସଲ ନଷ୍ଟ ହେବାକୁ ବସିଲାଣି। ହେଲେ ଚଳିତ ବର୍ଷ ଅଗଷ୍ଟ ମାସ ଶେଷ ହେବାକୁ ବସିଥିଲେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ବର୍ଷା ହୋଇନାହିଁ, ଯାହାଦ୍ୱାରା ସେପଟେ ସେଚ୍ ପ୍ରକଳ୍ପ ଉପରୁ ଭରସା ଉଠିଯିବାରୁ ଚାଷୀମାନେ ବିକଳ୍ପ ପନ୍ଥା ଗ୍ରହଣ କରି ଭଡ଼ାରେ ପାଣି ଟ୍ୟାଙ୍କର ଆଣି ପାଣି ବିଲରେ ସିଞ୍ଚନ କରୁଛନ୍ତି। ଏବେ ଦେଖିବା ପାଣିପାଗ ସମ୍ବନ୍ଧୀୟ ଖବର। 3 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ଅନେକ ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ତେବେ ଅଗଷ୍ଟ 15 ଓ 16ରେ ଏହି 2 ଦିନ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ 16ରୁ ବର୍ଷା ଆରମ୍ଭ ହେବ। ଏଥିସହ ଅଗଷ୍ଟ 20 ପରେ ମାସ ଶେଷ ପର୍ଯ୍ୟନ୍ତ ମୌସୁମୀ ପୁଣି ଦୁର୍ବଳ ରହିବ ବୋଲି ଅନୁମାନ କରାଯାଉଛି। ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ। ପରୀକ୍ଷା ବାତିଲ ନେଇ ବିକଳ୍ପ ପଦ୍ଧତିରେ ହେଇଛି ମୂଲ୍ୟାୟନ। ଏନେଇ ସୂଚନା ଦେଲେ ଗଣଶିକ୍ଷା ବିଭାଗ। କେନ୍ଦ୍ରାପଡ଼ା ଭାରିଗଦା ଘଟଣାରେ 24 ଗିରଫ। ନିର୍ଦ୍ଦେଶକୁ ଘରୁ ଉଠାଇ ନେଉଥିବା ଅଭିଯୋଗ। ସୁରକ୍ଷା ମଧ୍ୟରେ ପୁଣି ଆରମ୍ଭ ହେବ ପ୍ରକଳ୍ପ କାମ, କହିଲେ ଏସ୍ପି। ବଜାରରୁ ହଟିବ ପୁରୁଣା ଅନଫିଟ୍ ଗାଡ଼ି। ପ୍ରଧାନମନ୍ତ୍ରୀ ଲଞ୍ଚ କଲେ ଭେହିକଲ ସ୍କ୍ରାପିଂ ପଲିସି। ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ଲାଗିଲା ରୋକ। 2022 ଜୁଲାଇ 1 ଠାରୁ ରୋକ ଲଗାଯିବା ନେଇ ବିଜ୍ଞପ୍ତି ଜାରି କଲା ପରିବେଶ ମନ୍ତ୍ରାଳୟ। ସେପ୍ଟେମ୍ବର 6ରୁ 18 ତାରିଖ ମଧ୍ୟରେ ହେବ ଓଜେଇ ପରୀକ୍ଷା। ତିନିଟି ଲେଖାଏଁ ସିଫ୍ଟରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଓଜେଇ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏବେ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।
ଏବେ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।